ହଠାତ୍ ମତେ ଆଜି କହୁଛି ମୋ ଚୁଟି ଦେ।
ଚୁଟି ଦେ।
ଏଗୁଡ଼ା କଣ ମିନୁ?
ଏଗୁଡ଼ା ତୁଷାର ନେଇକି ଆସିଲେ ପରା ଏବେ।
ପଳେଇଲେଣି?
ହଁ।
ଓ ଆଚ୍ଛା।
ଏ ଯୋଉ
ସେ କହିଲେ ମତେ, ମୁଁ ଯାଉଛି ଦେଖିବା ପାଇଁ ପୁଅକୁ।
ଦେଇଦେବି ଖାଲି। ହଁ, ନରମ କରି ତିନି ଚାରିଟା ଖଣ୍ଡେ ଖାଇଦିଅ।
କୁଆଇ ବି ଦବ ମତେ।
ଆଉ ଥରେ ଲଗାଏ।
ଫୋନଟା କରି କହିବ ଯେ ନହେଲେ ତାଙ୍କ ବ୍ୟବସ୍ଥା କଣ କରିବ ନା। କାଲି ରାତିଠୁ ଆସିବା କଥା। ନାଇଁ ଆଜ୍ଞା, ଯିବି ନାଇଁ, ମୋର ଅସୁବିଧା ଅଛି। ନାଇଁ ଆଜ୍ଞା, ମୁଁ ଯାଉଛି।
ହେ, ସେ କହିକି ଲାଭ କଣ ସେଟା?
ସୁଧୁରିଲାନି ଏତେ ଦିନ ଏତେ।
ଏବେ ବାନ୍ତି କରିଛି କହିବା। ହୁଁ, ଖାଲି କଫ ବାନ୍ତି କରୁଛି। ଜ୍ୱର ଥିଲା ବା ଏବେ। ହୁଁ। ଜ୍ୱର ଅଛି। ଯେମିତି ଝିଅର ହଉନି କି ଭାଇରାଲ। ହୁଁ। ହୁଁ, ନେବୁଲାଇଜର ଲାଗିଥିଲା, ଦିଥର ଲାଗି ସାରିଲାଣି। କାଲି ଗୋଟେ ଦିନ ଭଲ ରହିଲା, ପୁଣି କାଲି ରାତିଠୁ ଜ୍ୱର। ଏସବୁ କ'ଣ ଆଣିଛନ୍ତି? ହଁ, ଗାଡ଼ିଟା ଦେଖିବ, ସେଇଟା ଦେଖିବା ଆଗ ଜିନିଷ ନେ। ଆଜି ମେଡ଼ିକାଲ ଯାଇକି ଏଠୁ କିଣିକି ଆଣିଛି। ଆଉ ହେଲା, ସେମିତି ଦେଖିରେ ଯା, ସେଠି ନେଇଯା। ନହେଲେ ନେ, ନେଇଯା। ଆଉ ସେପଟୁ ବୁଲେଇ ଦଉଛି।
ତୁ କଣ କରୁଛୁ? କୋଉଥିରେ ଖେଳୁଛୁ? ତୁ ଚୁଟି କାଟି ଦେଇଛୁ? ମାମା କାଇ?
ଚୁଟି ଦେ।
ମାମା କାଇ? କୋଉଠି? ହ୍ୟାଲୋ। କାଳ କାଳ ପୁରୁଷ।
ହଁ।
ଦେହ ଭଲ ନାହିଁ। ତମର ବି ଦେହ ଭଲ ନାହିଁ କଣ? ମୋର କାର ଅଛି। ମୋର ରିମୋଟ କାର ଅଛି। ଦିଦି କଣ ଦିଦି? ହଁ। ହୁଁ? ଦେଖା।
କଣ କହୁଛି?
କଣ?
ଆସିବ।
ଗୋଟେ ତ ଷ୍ଟାର ଅଛି।
କାର ଆଣିବାକୁ ଗଲା ସେ ତାର।
କୋଉ କାର? ଏଇଭଳିଆ?
କୋଉ ଭଳିଆ ସେ ଆଣିବ ତୁ ଦେଖିବୁ ର, ଦେଖ।
ଆଚ୍ଛା, ଏଇ କାର।
ହଁ, ଚଲେଇ ଦେ, ତଳେ ଚଲେଇ ଦେ। ହୁଁ।
ଚଲେଇଲୁ, ଚଲେଇଲୁ ତ।
ଏଇରେ।
ରିମୋଟ ନା ନା, ଛାଡ଼ିଦେଲେ ସେ ଚାଲିବ। ଛାଡ଼ିଦେଲେ ସେ।
ଚାଲ।
ବାଏ।
ଏସବୁ କ'ଣ ଆସିଛି ଭାର ଜିନିଷ ବୋଧେ, ଏସବୁ ଖୋଲିବି। ଏ ଆସନ୍ତୁ, ପବି ଆସନ୍ତୁ, ବାହାରକୁ ଯାଇଛନ୍ତି ଘର ପାଖକୁ ଟିକେ କାମରେ, ଆସନ୍ତୁ ଖୋଲିବେ। ସନ୍ଧ୍ୟାବେଳେ ଚା ପିଇଥିଲୁ, ଚା ସେ ପିଇନାହାନ୍ତି, ଯାଇଛନ୍ତି, ଚା ଥୁଆ ହେଇଛି। ମୁଁ ଗୋଟେ ଥର ପିଇ ସାରିଛି। ଛୁଆଙ୍କର ଇପି କରିଥିଲି ଖାଇବା ପାଇଁ, ଦେଇଦିଏ ତାଙ୍କୁ।
ଏଗୁଡ଼ା କ'ଣ ମିନୁ?
ଏଗୁଡ଼ା ତୁଷାର ନେଇକି ଆସିଲେ ପରା ଏବେ।
ପଳେଇଲେଣି?
ହଁ।
ଓ ଆଚ୍ଛା।
ଏ ଯୋଉ ଭାର
ଓ, ସେ କହିଲେ ମତେ, ମୁଁ ଯାଉଛି ଦେଖିବା ପାଇଁ ପୁଅକୁ, ଏଇଆ କହିଲେ ମତେ ଫୋନରେ।
ହଁ।
ତ ସାଙ୍ଗେ ସାଙ୍ଗେ ପଳେଇଲେ।
ହଁ, ସାଙ୍ଗେ ସାଙ୍ଗେ ଯାତ୍ରା ଅଛି ବା।
ଯାତ୍ରା ଅଛି ବହୁତ ଦୂର, ଆନନ୍ଦପୁର।
ହୁଁ, ବହୁତ ଦୂର। ମୁଁ ଖୋଲିବି ବୋଲି ଆଉ ଭୟରେ ଖୋଲୁନି, ଯେତିକି ପଶିଛି ତା ଭିତରେ। ମୁଁ ଆଉ ଖୋଲି ମୁଁ ଆଉ ବାହାରିବାକୁ ଟାଇମ୍ ହେବନି।
ତମେ ଯା ବାହାରିବ ତ ମୁଁ ଖୋଲିଦେବି, ଦିଅ। ଯିବନି?
7:30 ହେଇଗଲାଣି, ଯିବି କେତେବେଳେ?
ଇସ୍। ହଉ, ଠିକ୍ ଅଛି, ରେଷ୍ଟ ନେଇଯାଅ।
ଆଜି ଆଉ ଟାଇମ୍ ହେବନି।
ପକେଇ ଦେଇ ପଳେଇଲା ପରେ।
ଆଁ?
ପକେଇ ଦେଇ କୁଆଡ଼େ ପଳେଇଲା?
ଖାଇସାରନ୍ତୁ, ତାକୁ ଖୋଲିବା, ଖୋଲିକି ରଖିଦବା ଖେଳିକି।
ଚା ଟିକେ ଦେ, ତୁମେ ପିଇଦେ।
ହଁ, ଚା ମୁଁ କରିଛି, ମୁଁ ପିଇ ଦେଇଛି।
ବାଣ୍ଟିବ ଆଉ ମୁଆଁ, ଚୁଡ଼ା ମୁଆଁ ଏଟା ବହୁ ରାସ୍ତା।
ବୋଉ ବା, ଆଉ କ'ଣ କି?
କଦଳୀ ଜଲ୍ଦି ଦେଇଦେବ, ନହେଲେ ସରିବ, ଲୋକ ବାଣ୍ଟିବେ। ଏଇଟା ଏତେ ଖାଇନି ଏଇଟା।
ବାବା, ମୁଁ ଦେଖି ଛାନିଆ ତାକୁ।
ଏଇଟା ଖାଇହବ।
ଯୋଉଟା ଖାଇହବ ରଖିଦବ, ନ ଖାଇହବ ଦେଇଦବ। ଇଏ ଜିନିଷ ତ ବଟା ଯାଏ ନା, ଆଉ କ'ଣ ରଖାଯାଏ?
କିଛି ବାଣ୍ଟ କିଛି, କିନ୍ତୁ ରଖିଲେ ବି ଏଥିରେ ହଁ, 7-8 ଦିନ ରହିବ।
ଏଇଟା ରହିବ। ଏଇଟା ରହିବ। ଏଇଟା ମୁଁ ତ କିଛି ଦେବିନି, ସବୁ ଖାଇବି ମୁଁ ରଖିକି।
ପାରିବ ଦୁଇଟା ତିନିଟା ରଖ।
ନାଇଁ, ସବୁ ଖାଇପାରିବିନି।
ବହୁତ ସାରା ଜିନିଷ ଏଇଟା ଡ୍ରାଏ ଜିନିଷ। ଏ ତମର ଫେଭରେଟ୍।
ହଁ।
ଲବଙ୍ଗି ନାଇଁ?
ଦେଖିଲା ମୋ ଦେହ ହାତ କ'ଣ ହେଇଯାଉଛି।
ଇଏ ହେଉଛି
ଫେଣି, ଏଇଟା ବି ମୋର ପସନ୍ଦ ଜିନିଷଟା। ହଁ।
ଏ ପରିବା।
କ'ଣ ସେ ପରିବା ବି ଆସେ କି?
ହୁଁ।
କଦଳୀ, ଗାଜର।
ଆଉ ଆଳୁ ପିଆଜ ଦେଇଦେଲେ।
ମାନେ ଛୋଟ ଅଛି ବୋଲି ଭଲ ଲାଗୁଛି।
ଭଲ ଲାଗୁଛି।
ଏ ସେମ୍ ମ୍ୟାଟେରିଆଲର ଏଇ ତିନିଟା ଆଗ ବୁଝିଲ ନା?
ହୁଁ।
ଦେଖ ନା, ମଇଦା ଖାସ୍ତା ଯୋଉ କହନ୍ତି ଆଉ। ଏଇ ଖାସ୍ତା ଗଜାର।
ଏଇ ଗୋଟେ ଦିଟା ପୁରା ଖାଇ ହବ।
ତାପରେ ଟାଣ ହେଇଯିବ।
ହୁଁ। ତ
ଇଏ ତାର ଲମ୍ବା ଭର୍ସନ, ଇଏ ଗୋଲ ଭର୍ସନ, ଇଏ ଚାରିକଣିଆ ଭର୍ସନ, ଇଏ ରେଗୁଲାର ଭର୍ସନ।
ମାନେ ଗଜା।
ଇଏ ଗଜା ମାନେ ଖାସ୍ତା ଗଜା। ଇଏ ତାର ଗୋଟେ ପେଣ୍ଡୁଲମ ବ୍ୟବସ୍ଥା, ପେଣ୍ଡୁଲମ। ଇଏ ତାର ନମ୍ବୁ ଭର୍ସନ।
ଏଇଟା ଦେଖ, ଲମ୍ବା।
ଆଉ ଲମ୍ବା ଶିଳୁପୁଆ।
ଶିଳୁପୁଆ ଆଉ କହିଲେ ନା ଦାଦା ଆଉ।
ଶିଳୁପୁଆ ଗଜା।
ହେଲେ ମାଲୋ।
ଏଇଟା ଲମ୍ବାଟା ଆଉ ପ୍ରଡକ୍ଟ ଏକା ବୁଦ୍ଧି କଟିକି ଅଛି ଆଉ ଗୋଟିଏ ଥର ଦଳି ଦେଇଛି, ଚାରି ପ୍ରକାର ଭେରାଇଟି କରିଦେଇଛି ଆଉ।
ବାହାଘର ମିଠା ଏଗୁଡ଼ା ସବୁ କରାଯାଏ। ଏଗୁଡ଼ା କିନ୍ତୁ ରହେ ଆଉ କ'ଣ।
ମେନ୍ ଏଗୁଡ଼ା ମେନ୍ ହେଉଛି ଆଗ ଜିଲାପି ଦେଇଥାନ୍ତ, ନହେଲେ ଆଉ ଗୋଟେ ଓଷ୍ଟେଜ ଜିନିଷ ହେଉଛି ଜିଲାପି।
ଥରେ ମୁଁ ରୁଟି କରିବି ନା, ଏବେ ଜାଗା ଦରକାର ମୋତେ। ବାହାର ବାହାର କରି ରଖିଦେଲେ ହବ, ଦେଇଦେବି ଖାଲି। ହଁ, ନରମ କରି ତିନି ଚାରିଟା ଖଣ୍ଡେ ଖାଇଦିଅ।
କୁଆଇ ବି ଦଉନାହାନ୍ତି।
ତାକୁ ତମେ ଖାଇ ଖାଇ ସାରିବ, ମୁଁ ଜାଣିଛି।
ମୁଁ ତ ଖାଇବି, 2-3 ଦିନ ଯାଏ ଖାଇବି, ତାପରେ ଟାଣ ହେଲେ ଖାଇବି।
ଟାଣ ହେଲେ ଆଉ ଖାଇବ। ସରିଗଲା ରୁଟି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ପୁଅର ଦେହ ସେମିତି ଅଛି, ତାକୁ ଯେହେତୁ ଭାଇରାଲ୍, ତାକୁ ଏମିତି ରହିବ ଏବେ, ସାଙ୍ଗେ ସାଙ୍ଗେ ଛାଡ଼ିବନି। ତ ମ୍ୟାଡ଼ାମ୍ 7 5 ମାନେ ଗୋଟେ ଗୋଟେ ମେଡ଼ିସିନ 6-7 ଦିନ ପାଇଁ ବି ଦିଆହେଇଛି। ଯେମିତି ଛୁଆ ଜ୍ୱର ଯେମିତି ହେଉଛି, ଆର ସେଇ ଟାଇପ୍ର ହେଇଯାଇଛି, ବହୁତ କଫ୍ ହେଇଯାଇଛି। ସେଥିପାଇଁ ତାକୁ ପ୍ରୋବ୍ଲେମ୍ ମାନେ ଅଲରେଡ଼ି 5 ଦିନ, ଆଜି 4-5 ଦିନ ହେଇଗଲାଣି। ଆମ ସାମ୍ନାରେ ଗୋଟେ ଏଠି ସପ୍ ହେଉଛି, ସପ୍ ନୁହଁ ତ କ'ଣ ଗୋଟେ, ଏଠି ସେଥିଲାଗି ସବୁ କ୍ଲିନ୍ କରାହେଇଛି। ଏଠି ଅସନା ଥିଲା ନା, ଆଉ ସେ ଡଗିମାନଙ୍କ ପାଇଁ ଭଲ ହେଇଛି, ଯାଇକି ଶୋଉଛନ୍ତି ସେଠି। ଛୁଆଟା ଶୋଇବାକୁ ଜାଗା ପାଉନଥିବେ, ଯାଇକି ଶୋଇଛନ୍ତି। ଆଉ କ'ଣ ସେଲ୍ଫ ଡ୍ରାଇଭିଂ କାର୍ ନା ଏମିତି କ'ଣ ଗୋଟେ, ମାନେ ଗାଡ଼ି ଫାଡ଼ିର ଏମିତି କ'ଣ ଗୋଟେ, କ'ଣ କେଜାଣି। ବୋର୍ଡ଼ଟା କାଲି ଲଗାଉଥିଲେ, ମୁଁ ଦେଖିଥିଲି, ଟିକେ ନଜର ପଡ଼ିଯାଇଥିଲା ମୋର, ଆଉ ମନେ ନାହିଁ କ'ଣ ଲେଖିଥିଲେ ସେଥିରେ। ତ ସେଇ ଗାଡ଼ି ଫାଡ଼ିର ଗୋଟେ କ'ଣ ଏମିତି କରୁଛନ୍ତି, ଭଡ଼ା ଫଡ଼ା ଯେଉଁ ଗାଡ଼ି ଫାଡ଼ି ଚାଲେ, ସେଇଟା କ'ଣ ଗୋଟେ ସେଲ୍ଫ ଡ୍ରାଇଭିଂ କାର୍ ନା କ'ଣ ଗୋଟେ। ସେ ସାମ୍ନାରେ ଯେଉଁଟା ହେଉଛି ଆମର ସପ୍ଟା, କ'ଣ ସେଟା?
Car for rent.
Car for rent. ଓହୋ, ହଁ। ଆଜି ଲେଟ୍ ହେଇଗଲାଣି, ଚା ଫା ପିଆ ହେଇନି କିଛି। ମିଠା ଗୁଡ଼ା ବହୁତ ଥୁଆ ହେଇଛି, ସେ ଯେଉଁ କାଲି ଯେଉଁ ଆସିଥିଲା ଭାର ସବୁ, ସେ ସବୁ ତାକୁ ସବୁ ଟିକେ ଭାଗ ବଣ୍ଟା ମୁଁ କରିଦିଏ, ଟିକେ ଟାଇମ୍ ଲାଗିବ। ବନ୍ଧୁ ଆସିଲାଣି କାମକୁ, ଚାହାଟା ବସେଇ ତାକୁ ଟିକେ କରିଦେଇ ଭାଗଟା, ଆଉ ନହେଲେ ସେ ରହିକି ନଷ୍ଟ ହେଇଯିବ। ମିଠା ମାନେ ମିଠା ଗୁଡ଼ା ତ ଡ୍ରାଏ ମିଠା ନଷ୍ଟ ହେବନି, ଏତେ ଗୁଡ଼ା ମିଠା ଅଛି, ସେ କଦଳୀ ଗୁଡ଼ା ଖରାପ ହେଇଯିବ ସବୁ। ଦେଖେ, ପାଣିଟା ଗରମ କରିଦେଇ ଝିଅକୁ ଦେଇଦିଏ ଆଗେ ଖାଇବା ପାଇଁ, ତାପରେ ଟିକେ ଚାହା ବସେଇବି, ତାପରେ ପୁଅ ଖାଇବ। ପୁଅ ତ ଲେଟ୍ କରିବ, ବହୁତ ହଇରାଣ କରୁଛି ଖାଇବା ପାଇଁ ଏବେ। ସେ ଯାହା ହଇରାଣ କରେ, ଏବେ ଆହୁରି ବେଶୀ ହଇରାଣ କରୁଛି। ଆଉ ବର୍ଷା ଆଜି ଆସିବ ନାହିଁ କାହିଁ, କାଲି ସନ୍ଧ୍ୟାବେଳେ ଆସିବାର ଥିଲା ତ ଆସିଲାନି। ଆଉ ଫୋନ୍ ତ କରିଥିଲି, ଉଠେଇଲାନି ଫୋନ୍। ଆଉ କ'ଣ ହେଲା ମୁଁ ବୁଝିବା ପାଇଁ ଫୋନ୍ କରିଥିଲି, ମାନେ ଅପରେସନ୍ ହେଲା କି ନାହିଁ କ'ଣ ବୁଝିବା ପାଇଁ, ଫୋନ୍ ତ ଉଠେଇଲାନି କି କଲ୍ ବ୍ୟାକ୍ ବି କଲାନି, ଆଉ ମାନେ ଫୋନ୍ ବି କଲାନି। ତ କାଲି ସନ୍ଧ୍ୟାବେଳେ ଆସିବାର ଥିଲା। ଏ କ'ଣ ହେଉଛି? କଣ ରାଗିଗଲା? କ'ଣ ହଉଛି ରେ ଝିଅ? ତୁ ସକାଳୁ ଖେଳିଲୁ କାହିଁ ଗାଡ଼ିରେ ଉଠିକି? ଗାଡ଼ି ଭିତରେ ପୁରେଇ ଦେଲା ସେଇଟା କାଲି ସନ୍ଧ୍ୟାବେଳେ ତ ଆସିଲାନି, ଆଜି କ'ଣ କରିବା? ଯାହା କରିବ କରିବ, ମୁଁ ଆଗେ ମୋ କାମ ସାରେ, ତାପରେ ଦେଖିବି ରୋଷେଇ କଥା। ଝିଅ, ଟିକେ ବନ୍ଦ କର, ମୋ କାନ ଖରାପ ହେଇଗଲାଣି। ବନ୍ଦ କଲୁ ଏବେ ତାକୁ? ବନ୍ଦ କର, ବନ୍ଦ କର, ଉଠେଇ ରଖ ତାକୁ। ରିମୋଟ ବନ୍ଦ କର ଆଗେ।
ରିମୋଟ କେମିତି ବନ୍ଦ କରିବି?
ସେଠି ସୁଇଚ୍ ବନ୍ଦ କରୁନୁ। ନାଇଁ, ଏବେ ଆଉ ଚଲା ନାହିଁ, ମୋ କାନ ଖରାପ ହେଇଗଲାଣି, ବନ୍ଦ କର। ତୁ ସେ ଘରୁ ପଳା, ଯା, ଚଲେଇବୁ, ଯା ଯା ସେ ଘରୁ। ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ନାଇଁ, ତୁ କ'ଣ ଆସିଲୁଣୁ?
ବୁଆକୁ କହିଲ।
କ'ଣ କହିବୁ?
Good morning.
Good morning କହିବ? ହଉ ନେ ତୁ।
ନା, ଗୁଡ୍ ମର୍ଣ୍ଣିଂ।
ହଁ, ସେ ଆସୁ, କହିବି ତାକୁ।
Good morning.
ହଁ, କହିଲୁ ପା, ନେ ଦାନ୍ତ ତୋର। ପୁଅ, ବନ୍ଦ କର। ମୁଁ ଆସିବ ନାଇଁ ନାଇଁ, ଫୋନ୍ କରିନି ତ। କାଲି ତ ଫୋନ୍ ସେ ତ ଉଠେଇଲାନି, ଫୋନ୍ ବି କଲାନି ତ, ଉଠେଇଲାନି। କାଲି ସନ୍ଧ୍ୟାବେଳେ ଆସିବାର ଥିଲା ନା, କହିଥିଲା, କାଲି ତ ଆସିଲାନି। ଆଜି କ'ଣ କରିବ ଏବେ? ତ ଖରାପ କ'ଣ ହଉଛି ଏଇଟା, ଫୋନ୍ଟା ଉଠେଇବନି ଆଉ ଅଲଗା ବେଳେ 11:30, 12ଟା ରାତିରେ ହିଁ ଫୋନ୍ କରିବ। ସେ ସେତିକି ଆଜି ଯାଇ ଶିଖିପାରିଲାନି ଫୋନ୍ଟା ଉଠେଇବା କି କଲ୍ଟା କରି କହିବା କ'ଣ ହେଲା ନହେଲା। ଆଉ ଥରେ ଫୋନ୍ କରିବା ଏବେ, ଦେଖିବା କ'ଣ କରିବ।
ହେଲା।
ଧୀରେ ଧୀରେ।
ସେ ଉଠିବ।
ଆଜି ଆସିବାର ନଥିଲେ ଉଠିବ।
ଫୋନଟା କରିକି କହିବିନି କ'ଣ ହେଲା ନା ନା।
ଦୁଃଖ ବଖାଣିବ, ଦୁଃଖ ବଖାଣିବ। ମିଛି।
The person you are calling is not answering. Please call again later.
ତା ହଜବେଣ୍ଡ ନମ୍ବର ଦେଖିବା, ହଜବେଣ୍ଡ କାଲି ଲାଗୁନଥିଲା।
ତାହେଲେ ଅପରେସନ ହେଲା।
ଆଉ ସେ ଫୋନ୍ ଉଠଉନି, ପଚାରିବି ମାନେ କ'ଣ?
ତା ହଜବେଣ୍ଡ।
ତା ହଜବେଣ୍ଡ ନମ୍ବର ତ କାଲି ଲାଗିଲାନି, ଆଜି ମୁଁ ଦେଖି ଲାଗିବ କ'ଣ? ଅପରେସନ୍ ହେଇଥିବ।
ସେ ଉଠଉନି ମାନେ ସେ ଆଜି ବେଶୀ
ହଜବେଣ୍ଡ ନମ୍ବର କ'ଣ ଲାଗୁନି?
କଣ ବ୍ୟବସ୍ଥା କରିବା?
ଆଉ ଥରେ ଲଗାଏ।
ଫୋନଟା କରି କରି କହିବ ଯେ ନହେଲେ ତ ବ୍ୟବସ୍ଥା କ'ଣ କରିବ ନା? କାଲି ରାତିଠୁ ଆସିବା କଥା ନା। ଆଜ୍ଞା ଯିବି ନାହିଁ, ମୋର ଅସୁବିଧା ଅଛି। ନାଇଁ ଆଜ୍ଞା, ହଁ ଯାଉଛି।
ହେ, ସେ କହିକି ଲାଭ କ'ଣ ସେଟା?
ସୁଧୁରିଲାନି ଏତେ ଦିନ ଏତେ।
The person you are calling is not
ଆଉ କରିବିନି, ଦୁଇଥର କଲେ ଉଠିଲାନି। ଆଉ କେତେବେଳେ କ'ଣ କରିବ ଯଦି କହିବ। ସେ କାଲି ତ ଦେଖିଥିବ ନା ମୁଁ ଫୋନ୍ କରିଥିଲି ବୋଲି, ଫୋନ୍ ତ କଲ୍ ବ୍ୟାକ୍ ତ ଗଲାନି। ସ୍ୱାମୀ ନମ୍ବର ତ ମୋତେ ଲାଗୁନି। ଥାଉ, ସମୟ ନଷ୍ଟ କରିବି, ତାକୁ ଲଗେଇବି। ଝିଅ, ତୁ ଖାଇସାରିଲେ ପଢ ଟିକେ ଯାବେ।